Friends, welcome to my YouTube channel Tapasi Pun. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ସବୁ ବହୁତ ବହୁତ ଭଲ ଅଛୁ। ମୋ ତରଫରୁ ଆପଣମାନଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ବାବୁ ଆସିଲା, କ'ଣ କହିବ? କ'ଣ କହୁ ବାବୁ? ହଁ, ଆଉ ଟିକେ କହିଦେ, କହିଦେ। ଆମେ ମନ୍ଦିର ଯାଇକି ପଳେଇ ଆସିଲୁଣି ଏବେ। ମନ୍ଦିର ଆସିଲା ବେଳେ ବାବୁ ପାଇଁ ଏଇଟା ଗୋଟେ କିଣିକି ଅଣା ହେଇଥିଲା ଡୋରେମନ୍ରେ। ଦେଖନ୍ତୁ, ସେ କେମିତି ତାର ଅବସ୍ଥା କରିଛି, କିଛି ରଖିନି। ତାକୁ ପୁରା ଦାନ୍ତରେ ଝିକିକିରି ତାର ପୁରା ହାଲତ ଖରାପ କରିଦେଇଛି। କ'ଣ ହେଇଛି ଇଏ? ହଁ, କ'ଣ ହେଇଛି ଇଏ? କିଏ ଛିଣ୍ଡେଇଲା ଆକୁ? କିଏ ଛିଣ୍ଡେଇଲା? ବାବୁ ନା? ଦେଖ, ଦେଖାଯାଉଛି ତ ଡୋରେମନ୍ଟା କେମିତି ହେଇଛି? ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଥିଲା, କିନ୍ତୁ ସେ ସବୁ ତାକୁ ଛିଣ୍ଡେଇକି ଦାନ୍ତରେ ତାର ପବନ ପୁରା ଖାଲି କରିଦେଇଛି। ଏଟା ଖାଲି ମାଡ଼, ଆଉ କିଛି ନାହିଁ। ହଁ, ଏମିତି କ'ଣ କିଏ କହିଲା ତୋତେ କରିବାକୁ? କହ, କାହିଁ କଲୁ ଏମିତି? ଆଉ ଟିକେ ହାଇ କରିଦେ ତୁ ସମସ୍ତେ। ହାତରେ ହାଇ କରିଦେ, ହାତରେ ହାଇ କରିଦେ, ହାତରେ ହାଇ କରିଦେ, ହାଏ। ଆଉ ନମସ୍କାର କରିଦେ ଟିକେ ସମସ୍ତଙ୍କୁ, ନମସ୍କାର। ହଁ, ଆମ ବାବୁ ସବୁ ଆସୁଛି ଏଥର। ତାକୁ ଧରିକିରି ପୁରା ମୋଡ଼ା ମୋଡ଼ି ସବୁ କରିଦେଲାଣି, ତାର ପୁରା ଅବସ୍ଥା ଢିଲା ତାର କରିଦେଲାଣି। ଏଠି କେମିତି ବାବୁ କେମିତି ଡୋରେମନ୍କୁ ବାଡ଼ଉଛି ବାଡ଼ି ଧରିକିରି। କାଇଁ? ହଁ, କେମିତି ବାଡ଼ଉଛୁ ଡୋରେମନ୍କୁ? ହଁ, ତାର ତ ପବନ ଖାଲି କରିଦେଲାଣି। ଏବେ ତାକୁ ଆଉଥରେ ବାଡ଼ଉଛି, ଆଉ ଯାହା ଟିକେ ଟିକେ ଅଛି ସେତିକି ହେଲେ ଖାଲି କରିଦେବ। ଆଉ କାହାକୁ ବାଡ଼ଉଛୁ ରେ ବାବୁ ତୁ? କାହାକୁ? ହଁ, ବାଡ଼ଉଛୁ ତାକୁ। କୁଆଡ଼େ ଯିବୁ? କୁଆଡ଼େ ଯିବୁ ତାକୁ ଧରିକିରି? କୁଆଡ଼େ ଯିବୁ? ବାଡ଼ା, ବାଡ଼ା, ଆହୁରି ବାଡ଼ା। ଆମେ ମନ୍ଦିର ଯାଇକି ପଳେଇ ଆସିଲୁ। ଆସିଲା ପରେ ବାବୁକୁ ଟିକେ ଭାତ ଖୁଆଇ ଦେଇଛି, ସେ ଖାଇକି ଶୋଇପଡ଼ିଛି। ତା ସହିତ ଟିକେ ଡୋରେମନ୍ ସହିତ ଖେଳିଲା, ଖେଳିକି ତାକୁ ପୁରା ଫଟେଇକି ତାର ପୁରା ହାଲତ ଖରାପ କରିଦେଇଛି। କରିକି ଟିକେ ସେ ଶୋଇପଡ଼ିଛି। ଆଜି ହେଉଛି କେଦାର ବ୍ରତ, ତ ବୋଉଙ୍କର ମୋର ଆଜି ଉପବାସ। ଏବେ ଏଠି ଆମର ବିରି ବଟା ରେଡ଼ି ହେଇଗଲାଣି। ବରା ପୂଜା କରାହେବ ପରା, ବରା ପୂଜା କରାହେବ ଆଜି। ସବୁ ବଟା ରେଡ଼ି ହେଇଗଲାଣି, ଏବେ ସନ୍ଧ୍ୟାବେଳେ ପୂଜା କରାହେବ। ଆମର ତ ବିରି ବଟା ଏବେ ରେଡ଼ି ହେଇଗଲା, ତାକୁ ଘୋଡ଼େଇକି ରଖିଦେବା। ସନ୍ଧ୍ୟାବେଳେ ତାକୁ ଛାଣିକି ପୂଜା କରିବା। ଫ୍ରୁଟ୍ସ ଆଉ ବରା ମିଶିକି ସବୁ ପୂଜା କରାହେବ ଆଜି। ଚାଲ ଟିକେ ରେଷ୍ଟ ନେଇଯିବା, ତାପରେ ସନ୍ଧ୍ୟାରେ କେମିତି କ'ଣ ପୂଜା କରାହେଉଛି ଦେଖିବା। କହ, କ'ଣ କହୁ? କହୁନୁ, କହୁନୁ କିଛି। ଆମେ ଏବେ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲୁ। ବାବୁ ହେଲେ ଉଠି ପଡ଼ିଲା ନାଇଁରେ? ବାବୁ ହେଲେ ଉଠି ପଡ଼ିଲା। ଏବେ ସିଏ ଖାଇବ, ତାପରେ ଆମର ବରଛଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ବାବୁ ଏଠି ଗାଈ ଗୋଳଉଛି। ହଁ, ଛେ ଛେ କରିଦେ। ହାମ୍ବା ହାମ୍ବା ହେଇଛି, ଛେ ଛେ କରେ। ହୁଁ, ହାମ୍ବା ଡାକି ଦି, ହାମ୍ବା ଡାକେ, ହାମ୍ବାକୁ ଡାକେ, ଯୋଉ ଡାକେ। ହୁଁ, ହାମ୍ବା ଡାକେ ଦି। ହାମ୍ବା, ହାମ୍ବା, ହାମ୍ବା ଆଉନି, ତାକୁ କହୁଛି ବା ବା। ନାଇଁ, ଚାଲ ଭାତ ଖାଉ ପୁରା। ବାବୁକୁ ବି ଟିକେ ଭାତ ଖୁଆଇଦେବା, ସେ ଶୋଇକି ଉଠି ପଡ଼ିଲା, ଏବେ ସନ୍ଧ୍ୟା ହେଇଯିବ। ଟାଟା କରିଦେ ଟିକେ।
ଟାଟା।
ଟାଟା। ଆମର ଏବେ ବରା ଛଣା ଷ୍ଟାର୍ଟ ହେଇଗଲାଣି। ଏଠି ଏବେ ଚାଲିଛି ଛଣା। ଅଧା ସେପଟେ ହେଇଗଲାଣି, ଆଉ ଅଧା ଅଛି, ଆଉ ଆଇରେ ଟିକେ ଅଛି, ଆହୁରି ଚାଲିଛି ଟିକେ ଟିକେ। ଆଉ ତାପରେ ପୂଜା ପାଇଁ ସବୁ ଯୋଗାଡ଼ ହେବ ସନ୍ଧ୍ୟା ହେଲେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଭାବରେ ଚିନି ଶିରା ବରା ହେଇଯାଇଛି। ପୁରା ରେଡ଼ି କରାହେଇଗଲା ବରା। ଏଇ ବରା ପୂଜା କରାହେବ ଯାଇକି, ସବୁ ଏଥିରେ ପୂଜା କରାହେବ। ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି ପୁରା। ଏବେ ତ ସନ୍ଧ୍ୟା ହେଇଗଲାଣି, ଚାଲ ସବୁ ପୂଜା ପାଇଁ ସବୁ ଯୋଗାଡ଼ ଦେବା। ଏଇ ଦେଖନ୍ତୁ, ଆମର ଏବେ ମହାପ୍ରଭୁ ସଜା ହେଇଗଲାଣି। ଏଠି ଏବେ ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ଏଥିରେ 21 ପ୍ରକାର ବରା, ନଡ଼ିଆ, କଦଳୀ ଆଉ କିଛି ଫ୍ରୁଟ୍ସ ମିଶେଇକି ଚାଲନ୍ତୁ ପୂଜା କରିଦେବା। ସନ୍ଧ୍ୟା ହେଇଗଲାଣି, ଏବେ ଆସନ୍ତୁ ପୂଜା କରିଦେବା। ବାବୁ ତ ଖାଲି ଦୁଷ୍ଟ ହେଉଛି, ଜମା କାହା କଥା ବି ଶୁଣୁନି ଖାଲି ସେ। ସିଦ୍ଧ କରନ୍ତି।
ଏହା ଶୁଣି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ, ତାହା ମୋତେ କୁହନ୍ତୁ। ଏହା ଶୁଣି ନାମସୀ ଋଷି କହିଲେ, ଶୁଣିମା ହୁଅନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାଙ୍କର ଦୁହିତା ଯୋଡ଼ିଏ। ଗୋଟିକର ନାମ ଭାଗ୍ୟବତୀ ଓ ଅନ୍ୟଟିର ନାମ ପୁଣ୍ୟବତୀ। ଅତି ଦରିଦ୍ର। କି ପିଶାଚୀ, ଭୂତ କି ଡାହାଣୀ କହ, ନ ହେଲେ ଶାପ ଦେବୁ, ତୁମ୍ଭେ ଜାଳିଦେବୁ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ ଘଷି ଟୁକାଇ ଥୋଇ ଗୋଡ଼ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ, ରାକ୍ଷସୀ, ଭୂତ କିମ୍ବା ପିଶାଚୀ ନୋହେଁ। ଚକରିଆ ପଣ୍ଡାର ଦୁଇ ଝିଅ। ଆମେ ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବରରେ ଦେଖି ରହିଲୁ। ଆମ ଘରେ ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପ୍ସରୀ ବୋଇଲେ, ତୁମ୍ଭେ କେଦାର ବ୍ରତ କର ନାହିଁ କି?
ହୁଁ, ପକା ପକା। ଏପଟେ ଦେଖେ, ମତେ ଦେଖେ। ହଁ, ପକା ପକା। ଇସ୍, ବାବୁ କେଲେ ଆଉଛି ହୁଳୁହୁଳା ପକେଇବାର। ହଁ, ଜେଜେ କରେ। ହୁଁ, ବାବୁ ଆମର ଜେଜ୍ କରୁଛି। ନମ ନମ ନମସ୍କାର। ହଁ, ହେଲା। କେତେ ଆଉଛି ଆଉ। ହୁଳୁଳା ପକା, ହୁଳୁଳା ପକା, ହୁଳୁଳା ପକା। ହଁ, ପକଉନୁ। ହୁଳୁ ହୁଳୁ କରେ।
ହେଲେ। ମା ଜଗତିରେ ଥାଇ ଦେଖୁଥିଲେ। ଦୁଇ ଝିଅଙ୍କୁ ପାଛୋଟି ନେଲେ। ଘଷି ଉବୁରିବା ବେଳକୁ ଘଷି ଯାଇ ସୁବର୍ଣ୍ଣ ହୋଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ଘରଦ୍ୱାର କଲେ। ସେହି ଗ୍ରାମ ରାଜା ଚାକରିଆ ପଣ୍ଡାର ବଡ଼ ଝିଅକୁ ବିବାହ କଲେ।
କଣ କରୁଛୁ ବାବୁ?
ଶ୍ରୀ କେଦାରନାଥଙ୍କ ସୁଖ ପାଇଲେ।
ହୁଳୁଳା ପକା, ହୁଳୁହୁଳୁ ପକା, ହୁଳୁହୁଳୁ କରେ। ହୁଳୁହୁଳୁ କରେ, ହୁଳୁହୁଳୁ କରେ, ହୁଳୁହୁଳୁ କରେ, ହୁଳୁହୁଳୁ କରେ।
ସୂତା ବ୍ରତ ଦେଖି ସେ ସୂତା ବ୍ରତକୁ କଲରା ଗଛ ମୂଳରେ ସୁନାର ବ୍ରତ ଆଣି ମନରେ ବେଶୀ ଗର୍ବ କରିବାରୁ ଗର୍ବ ମନରେ ସେ କେଦାରନାଥଙ୍କ ଗୋସାଇଁ ଜାଣିଲେ।
ହଁ, ଜେ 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 ଜେ। ହଁ, ଜେ ଜେ। ହଁ।
ଓ ହଁ ହଁ ହଁ, ତୁ ପଢୁ କି?
ଜେଜେ କରେ, ଜେଜେ କରେ, ଜେଜେ କର, ଜେଜେ କର।
ମୁଁ ତୋ ଗର୍ବକୁ ଖର୍ବ କରିବି। ତାଙ୍କରି ଯେତେ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟ ସବୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକି ଏହାପରି ନାନା ଦୁଃଖ ପାଇଲେ। ତିନି ଦୁହିତା ହେଲେ। କେଦାରନାଥଙ୍କ କୃପାରୁ ସୁଖରେ ରହିଲେ। ସର୍ବସମ୍ପଦ ମିଳିଲା। ତୁମ୍ଭେ ବ୍ରତ କର, ସାମ୍ରାଜ୍ୟ ପାଇବ।
କଣ କରୁଛୁ ବାବୁ? ହଁ।
ଲୋମଶ ଋଷିଙ୍କଠାରୁ ବ୍ରତ କଥା ଶୁଣି ତୁମ୍ଭେ ସେ ବ୍ରତ କଲେ।
ଜେଜେ କରେ, ଜେଜେ କରେ, ମା ଜେଜେ କରେ। ହଁ, ଜେ ଜେ।
କେଦାରନାଥଙ୍କ ସାମ୍ରାଜ୍ୟ ପାଇ ଅତି ସୁଖରେ ରହିଲେ।
କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ?
ଏହି ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୁଅନ୍ତି। ଅନ୍ତେ ବୈକୁଣ୍ଠ ଯାଆନ୍ତି।
ହୁଁ ବାବୁ, ଘଣ୍ଟି ବଜା, ଘଣ୍ଟି ବଜା। ହୁଁ, ଘଣ୍ଟି ବଜା ବାବୁ। କ'ଣ ଦେଖୁଛୁ ବାବୁ? କ'ଣ ମାଗୁଛୁ ବା ତୁ? ଏବେ ଆମର ପୂଜା ସରିଗଲା। ଏବେ ସବୁ ଭୋଗ କରାହେଉଛି। ଘଣ୍ଟି ବଜା, ଘଣ୍ଟି ବଜା ବାବୁ। ଟିନ୍ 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 ଟିନ୍। ହଁ ହଁ, ଆହୁରି ଜୋରେ। ହଁ, ଆହୁରି ଜୋରେ ଘଣ୍ଟି ବଜା। ହଁ ହଁ, ହୁଁ, ଘଣ୍ଟି ବଜା। ଘଣ୍ଟି ବଜେଇଲୁ। ହୁଳୁହୁଳୁ ପକା, ହୁଳୁହୁଳୁ ପକା। ହୁଁ, ପକା। ଜୋର ପକା, ଜୋର ପକା, ଜୋର ପକା ଆହୁରି।
ଦେ ଘଣ୍ଟି ଦେ, ଘଣ୍ଟି ବଜା ଦେ। ହଉ ହଉ ହଉ, କୁଡ଼ା କୁଡ଼ା ଦେଇଦ, କୁଡ଼ା ଦେଇଦ। ତୁ ଦେଇଛି ଗିନାଟା? ଏ ଧର ଗିନା, ଧର ଧର, ହଁ ଧର। ନାଇଁ।
କ'ଣ କରୁଛୁ ଯେ? ଟେକୁ ଯା। କେମିତି ଟେକୁଛୁ କାଇଁ? ହଁ।
ତୁ
ଚାଲ, ବସ ବସ। ବାବୁ ବଢ଼ିଆ ଜେଜ୍ କରୁଛି। ଏ ବାବୁ ପୁରା ଶୋଇ ପଡ଼ିଲା ଜେଜ୍ କରିକିରି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ।
ହଁ।
ଏ ବାପା ମା, ହେଲା, ଶୋଇପଡ଼େ, ଶୋଇପଡ଼େ ପୁରା। ହଁ, ବାବା ଡାକେ, ବାବା ଡାକେ। ହଁ।
ଘି ନାଇଁ, ଜେ ଜେ।
ମିଟୁ ଡାକେ, ମିଟୁ ଡାକେ। ଜେ ଜେ। ଜେ ଜେ।
ଘି ନାଇଁ ରେ। ଜେ ଜେ।
ମିଟୁ ଜେ।
ତା ବାବାଙ୍କୁ ଡାକିଲା, ଜେଜ୍ କରିଗଲି।
କହୁନ। ହଁ, ଜେ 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 ଜେ।
ହଁ, ଜେଜ୍ କର ଆଉ ଥରେ।
ହଁ, ହେଲା।
ନମସ୍କାର।
ଏ ବାପା ମା, ହଁ, ହେଲା ହେଲା ହେଲା। ବାବୁ ବୋଉଙ୍କର ବସ୍ତ୍ର ହରଣ କରୁଛି, କିନ୍ତୁ ଲୁଗା ଝିକୁଛି ଖାଲି। ହଁ, ଆରେ ପାଟିରେ ଝିକରେ। ହଁ, କେମିତି ଝିକୁଛି କାଇଁ? ଏ ହଁ। ଏବେ ଆମର ପୂଜା ସରିଲା। ବୋଉ ବି ବ୍ରତ ପିନ୍ଧୁଛନ୍ତି। ବ୍ରତ ପିନ୍ଧି ସାରିଲା ପରେ ପ୍ରସାଦ ସାରିବୁ। ଏବେ ସନ୍ଧ୍ୟା ହେଇଗଲାଣି, ରାତି ପୁରା। ଇଏ ତ ଖାଲି ବାବୁ ଦୁଷ୍ଟ ହେଲା। ଆମ ବାବୁ ଖାଲି କିଛି କରେଇ ଦଉନି। ଏଇଟା ହେଲେ ସେଇଟା, ସେଇଟା ବୋଲେ ଏଇଟା, ଖାଲି ଝିକା ଝିକି କରିଦଉଛି। ହଁ, ତୁ ବାନ୍ଧୁ ରେ। ନେ, ତୁ ବାନ୍ଧେ ନେ। ଇଏ ହେଲେ ପୁଣି ବ୍ରତ ବାନ୍ଧିବ। ହଁ, ଝିକି ନେଇଯିବୁ ତୁ ଆଉ। ହୁଁ, ଥାଉ। ସରିଲା, ଚାଲ ପ୍ରସାଦ ସାରିଦେବା, ତାପରେ ପୂଜା ସରିଲା ଆମର। ଆଉ ଭୋଗ ଖାଉଛି କାଇଁ ବାବୁ? ବାବୁ, ଦେଖେ ଦେଖେ ଦେଖ ନା, ଟେଷ୍ଟ ନା, ଦେଖେ ମତେ ଦେଖେ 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 ଦେଖେ। ଇଏ ଦେଖୁ ବଉନି ଆଉ ଭୋଗ ଖାଉଛ। ଇଏ ଖାଇଦେଲା କିନ୍ତୁ। ବ ବ ବ ବ ବ। ହଁ, ମୁଁ କାଇଁ ଦେଖେ ଦେଖେ ଦେଖେ, ମତେ ଦେଖେ ନା ବାବୁ। ହେଠି ହେଠି ଦେଖେ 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 ବାବୁଲ।
ଭୋଗ ଦିଆହେଇଛି।
ଟେଷ୍ଟ ନା? ହଁ, କୋଉଟା ଖାଇବୁ ତୁ? ତମର ତ ଯୋଉଟା ଖୁସି ସେଇଟା ଧରି ଦଉଛ ତମେ। ପାପା ନିଅ, ପାପା ନିଅ। ହଁ, ପାପା। ପାପା ନିଅ। ଆମେ ଏବେ ପ୍ରସାଦ ଖାଇସାରିଲୁ। ଆମର ତ ପୂଜା ସବୁ ସରିଗଲା। ମୁଁ ମୋର ଭିଡ଼ିଓଟିକୁ ଏଇଠି ଶେଷ କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ କର, ବାଏ।